ପାଟଣାଗଡ ଶିଶୁ ସୈନିକ ପୂର୍ଣ୍ଣାଙ୍ଗ ଶିକ୍ଷା କେନ୍ଦ୍ରରେ 22 ତାରିଖରେ 11ତମ ବାର୍ଷିକ କ୍ରୀଡ଼ାପ୍ରତିଯୋଗିତା ରାମପୁରସ୍ଥିତ ପାଟନେଶ୍ୱରୀ ହାଇସ୍କୁଲ ପଡ଼ିଆରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ ମୁଖ୍ୟ ଅତିଥି ଭାବେ ପ୍ରଫୁଲ୍ଲ ମେହେର, ଏନ୍ଏସି ଭାଇସ୍ ଚେୟାରମ୍ୟାନ୍ ଯୋଗଦେଇ ପତାକା ଦେଖାଇ ଖେଳ ପ୍ରତିଯୋଗିତାର ଶୁଭାରମ୍ଭ କରିଥିଲେ। ଡାଇରେକ୍ଟର ଯୁଧିଷ୍ଠିର ଦାସ କ୍ରୀଡ଼ା ପରିଚାଳନା କରିଥିଲା ବେଳେ ସଭାପତି ହର୍ଷବର୍ଦ୍ଧନ ବରିହା ଉପସ୍ଥିତ ରହି ଛାତ୍ରଛାତ୍ରୀମାନଙ୍କୁ ଉତ୍ସାହିତ କରିଥିଲେ। ସ୍କୁଲର ସମସ୍ତ ଛାତ୍ରଛାତ୍ରୀମାନଙ୍କ ସହ ଅଭିଭାବକମାନେ ଯୋଗ ଦେଇଥିଲେ। ପାଟଣାଗଡ଼ରୁ ମିର୍ଚା ନ୍ୟୁଜ୍ ଟିମ୍ ବ୍ୟୁରୋ।
ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ, ଛାତ୍ରଛାତ୍ରୀ ସମସ୍ତଙ୍କୁ ମୋର ସ୍ୱାଗତ, ନମସ୍କାର। ସ୍କୁଲର 11ତମ ବାର୍ଷିକ ଉତ୍ସବ, କ୍ରୀଡ଼ା ବାର୍ଷିକ ଉତ୍ସବ ପାଳନ ହେଉଛି।
ମୋ ନାଁ ହେଉଛି ପ୍ରଫୁଲ୍ଲ କୁମାର ମେହେର, ଏନ୍ଏସି ଭାଇସ୍ ଚେୟାରପର୍ସନ୍ ତଥା ଆମର ଏକ୍ସ ସର୍ଭିସମ୍ୟାନ୍, ଆମର ଆର୍ମିର ରିଟାୟାର କଲା ପରେ ମୁଁ ଏଠି ଅଛି। ଏଇଠି ମୋତେ ଜଏନ୍ କରିକିରି ତାଙ୍କ ସଙ୍ଗେ ସହଯୋଗ କରିକିରି ମୋତେ ଯେଉଁ ଚିଫ୍ ଗେଷ୍ଟ କରି ଡାକିଥିଲେ, ସେଥିଲାଗି ମୁଁ ଖୁସି ଅନୁଭବ କରୁଛେଁ। ଆଉ ଛାତ୍ରଛାତ୍ରୀମାନଙ୍କୁ ମୁଁ ଅନୁରୋଧ କରୁଛେଁ ଯେ କ୍ରୀଡ଼ା କ୍ଷେତ୍ରରେ ସମସ୍ତେ ଯୋଗଦାନ କରିକିରି ଆମର ଯୁବ ସମାଜକୁ ଆଗକୁ ଗୋଟେ ସୁବାର୍ତ୍ତା ଯିବା କଥା, ଯଦ୍ୱାରା ତାଙ୍କର ସ୍ୱାସ୍ଥ୍ୟ ତଥା ଆମର ମାନସିକ ସ୍ଥିତିରେ ଉନ୍ନତି ଆସିବ।
ଅର୍ଗାନାଇଜେସନ ସ୍କୁଲ ବାଲେ କାଣା କରିବେ?
ସ୍କୁଲ ବାଲେ ତାଙ୍କୁ ମୁଁ ଅନୁରୋଧ କରିବି ଯେ ସବୁ ବର୍ଷ ଭଳିଆ ଏଇଠି ଭଳିଆ ପାଳନ କରିବେ ତଥା ସ୍କୁଲରେ ମଧ୍ୟ ସବୁ କ୍ରୀଡ଼ା କ୍ଷେତ୍ରରେ ସମୟରେ ବି ମଧ୍ୟ ଏଇଟାକେ ଆଗ ସମସ୍ତେ ଉତ୍ସାହିତ କରିକି ଛାତ୍ରଛାତ୍ରୀମାନଙ୍କୁ ଏଇ କାର୍ଯ୍ୟକ୍ରମ ତାମାନେ କ୍ରୀଡ଼ା କ୍ଷେତ୍ରରେ ଆଗେଇ ନେବା ପାଇଁ ଆଉ ତ ସ୍ୱାସ୍ଥ୍ୟ କ୍ଷେତ୍ରରେ ମଧ୍ୟ ଉନ୍ନତି ରଖିବା ପାଇଁ ତାଙ୍କୁ ଅନୁରୋଧ କରିବି।
ଏ ବର୍ଷ ଆମେ କ୍ରୀଡ଼ା ପ୍ରତିଯୋଗିତା କରିଛୁ। ସେଥିରେ ଅଭିଭାବକ ଅଭିଭାବିକାମାନେ ବହୁତ ଖୁସି ଅଛନ୍ତି, ଛାତ୍ରଛାତ୍ରୀମାନେ ମଧ୍ୟ ବହୁତ ଖୁସି ଅଛନ୍ତି। ଆଉ ଏ କ୍ରୀଡ଼ାର ଉପକାରିତା ହେଉଛି ଯେ ପ୍ରତ୍ୟେକ ବ୍ୟକ୍ତି ପାଇଁ କିଛି ନା କିଛି ଖେଳ ଦରକାର। ସ୍ୱାସ୍ଥ୍ୟ ଭଲ ରହିବ, ସବୁ ପ୍ରକାର କ୍ଷେତ୍ରରେ ନିହାତି ଦରକାର, କ୍ରୀଡ଼ା ଦରକାର। ତ ଆଉ ଗୋଟେ ସ୍ପେଶିଆଲ ଜିନିଷ ହେଉଛି ଯେ ଛାତ୍ରଛାତ୍ରୀମାନଙ୍କର କ୍ରୀଡ଼ା ପ୍ରତିଯୋଗିତା ବ୍ୟତୀତ ଆମେ ଅଭିଭାବକ, ଅଭିଭାବିକା ଏବଂ ତାଙ୍କର ମଧ୍ୟ କିଛି ପ୍ରତିଯୋଗିତା ରଖିଛୁ। ଆଉ ଆଜିର ଖୁସି ହେଉଛି ଯେ ଆମର ଏଇ କ୍ରୀଡ଼ା ପ୍ରତିଯୋଗିତାର ମୁଖ୍ୟ ଅତିଥି ହେଉଛନ୍ତି ଏନ୍ଏସି ଚେୟାରମ୍ୟାନ୍ ଶ୍ରୀ ପ୍ରଫୁଲ୍ଲ କୁମାର ମେହେର। ଆସି ଆମକୁ ଓଡ଼ିଶା ଷ୍ଟେଟ୍ ବ୍ରିଗେଡ ସ୍କୁଲର ପ୍ରତିଯୋଗିତାର 11ତମ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିବାରୁ ମୁଁ ତାଙ୍କୁ ବିଦ୍ୟାଳୟ ତରଫରୁ ବା ମୋ ତରଫରୁ, ସମସ୍ତଙ୍କ ଛାତ୍ରଛାତ୍ରୀମାନଙ୍କ ଅଭିଭାବକମାନଙ୍କ ତରଫରୁ ତାଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଜ୍ଞାପନ କରୁଛି।
ମୋ ନାଁ ହେଉଛି ସଂଯୁକ୍ତା ମେହେର, ଶିଶୁ ସୈନିକ ଶିକ୍ଷା କେନ୍ଦ୍ରର ଶିକ୍ଷୟିତ୍ରୀ। ଆମ ସ୍କୁଲର ଛାତ୍ରଛାତ୍ରୀମାନେ, ସମସ୍ତ ଛାତ୍ରଛାତ୍ରୀମାନେ ଆନୁଆଲ ସ୍ପୋର୍ଟସକୁ ନେଇକି ବହୁତ ଉତ୍ସାହିତ ଅଛନ୍ତି ଆଉ ତାଙ୍କ ପିତାମାତା ମଧ୍ୟ ଏଥିରେ ବହୁତ ଖୁସିର ସହିତ ଯୋଗଦାନ ମଧ୍ୟ କରିଛନ୍ତି।